ତର୍କାତର୍କିଟା ଅଛି, ଡର ଭୟ ଭ୍ରାନ୍ତି ସେଇଟା କିଛି ନାହିଁ। ସିଏ ଜଣେ ବି ମଣିଷ। ଶୁଣନ୍ତୁ, କିଏ ଟିଙ୍ଗା, କିଏ ରାଗି, କିଏ ସାଧାରଣ, ସବୁ ଲୋକ କ'ଣ ସମାନ? କିଛି ନାହିଁ। ତାଙ୍କ କଥା ସେଇଟା ତ ମୁଁ ତ ଯାତ୍ରା ଜଗତରେ କିଛି ଜାଣେ ନାହିଁ, କିନ୍ତୁ ଏତିକି କହିବି, ଯାତ୍ରା ଜାରି ରହୁ, ସମସ୍ତେ ଯାତ୍ରା ଦେଖନ୍ତୁ। ମୋ ମା ଅସୁବିଧା ନାହିଁ।
ଡର ଲାଗୁନି ଯେ କାଳେ ନାଣ୍ଡୁ ବାଡ଼ାବାଡ଼ି?
ନାଇଁ, ଶୁଣନ୍ତୁ, ମୁଁ ଯଦି ଠିକ୍ ଅଛି, ସମସ୍ତେ ଠିକ୍। ନାଣ୍ଡୁବାବୁ ପାଖକୁ ମୁଁ ଯାଇଥିଲି ନିଜେ, ବହୁତ ଭଲ ଲୋକ। ମୁଁ ନିଜେ ଫୋନ୍ କରିଥିଲି, ଭାଇ ମୋତେ କହିଥିଲେ, କହିଲେ ଦେଖିବା ଜ୍ଞାନ, ତୁମ ପାଇଁ ଚେଷ୍ଟା କରିବା, ଏବେ ତ କଳାକାର ରହିଲେଣି, ଆର ବର୍ଷକୁ ଦେଖିବା। ସେ କହିଛନ୍ତି, କିଛି ନାହିଁ। ମୋ ପାଇଁ କି ଆମେ ତ ନୁହଁ, ଆମେ ପ୍ରଥମ ଥର ଯିବୁ। କେତେ ଦୂର ଲୋକ ୟୁଟ୍ୟୁବରେ ଚଳଚ୍ଚିତ୍ରରେ ନାଲିଆମ୍ବକୁ ଦେଖିଛନ୍ତି, ଯାତ୍ରାରେ ଦେଖିବେ, କେତେ ଦୂର ଗ୍ରହଣ କରିବେ ସେଇଟା ତ ମୁଁ କହିପାରିବିନି।
25 26।
ହଁ, 25 26 ନହେଲେ 27 28। ମୁଁ ତ ଯାତ୍ରା ପାଇଁ ଆଶା ରଖିଛି। ଆଉ ମୋ ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ଏଥର ରହିଛି। ମୁଁ ଯୋଗାଯୋଗରେ ବି ଅଛି, ସେଇ ଅର୍ଥରାଶି ହେଲେ ମୁଁ ଯିବି। ତାଙ୍କର କିଛି ପାରିଶ୍ରମିକ ଲାଘବ ପାଇଁ ବା କ'ଣ ଗୋଟେ କରୁଥିବେ, ସେମିତି ଖଣ୍ଡେ ଅଧେ ଇଏ ହେଉଛି, ଆମେ ସେଇଟା କହିପାରିବାନି। ବ୍ୟକ୍ତିଗତ ହିସାବରେ ତାଙ୍କ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ବିବାଦ କାହିଁ? ଚରିତ୍ର ମୁଁ କରିବି, ମୋ ଭାଇମାନେ ତାକୁ ଯଦି ମୋତେ ଭିଲିଆନ ଚରିତ୍ର ମିଳିଲା, ମୋ ଭାଇମାନେ ଯଦି ମୋ ଉପରୁ ଚେୟାର ଫୋଡ଼େ, ମୁଁ କ'ଣ ଖରାପ ହେବି? ଚରିତ୍ରରେ ସେ ଇଏ କଲେ, ସେମିତି କିଛି ନାହିଁ। ବିବାଦ ଛକର ମୂଲିଆ କାମ କରି କରି ହାଲିଆ, ତେଣୁ ଆମେ ସମସ୍ତେ ମୂଲିଆ।
ଆପଣ ନାଣ୍ଡୁବାବୁଙ୍କ କଥା ହେଇଛନ୍ତି ସାମ୍ନାସାମ୍ନି?
ଆଜ୍ଞା।
ଫୋନ୍ରେ କଥା ହେଇଛନ୍ତି ନା ସାମ୍ନାସାମ୍ନି ବସି ନାଣ୍ଡୁ?
ମାନଙ୍କ ଦ୍ୱାରା ଆଜି ମୁଁ ଆଉ ଆପଣମାନେ ଯଦି କେତେବେଳେ କ'ଣ ବି ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିନ୍ତ ହିସାବରେ ଠିଆ ହେବି। ଆଉ ମୁଁ ଅଲଗା ସେମିତି ଗୋଟେ କଳା, ଆମେ ତ କାହାକୁ ଆକ୍ଷେପ କରି ବା କାହାକୁ କିଛି କହିବାନି। ଏଇ ମିଡ଼ିଆ ଭାଇମାନେ ଅଛନ୍ତି, ସେମିତି କିଛି ନାହିଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଏତିକି କହିବି, ମିଡ଼ିଆ ଭାଇମାନଙ୍କୁ ଭଲ ପାଆନ୍ତୁ ସବୁ ନିଶ୍ଚିନ୍ତ ସରକାର ଏବେ ବା।